ବୟସ୍କ ଚାଷୀଙ୍କୁ ଭତ୍ତା ପ୍ରଦାନ ଭଳି 11 ଦଫା ଦାବି ନେଇ ଗଂଜାମ ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଶତାଧିକ ଚାଷୀ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗତ ଜୱାଦ ବାତ୍ୟାରେ ଚାଷୀମାନଙ୍କର ଘଟିଥିବା ଫସଲ କ୍ଷତିର ଭରଣା ପାଇଁ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ପ୍ରସ୍ତାବ ଧାନ କ୍ୱିଣ୍ଟାଲ ପିଛା 2609 ପ୍ରଦାନ, ବାଛବିଚାର ନ କରି ସମସ୍ତ ଚାଷୀଙ୍କୁ ସରକାରଙ୍କ କାଳିଆ ଟଙ୍କା ବଣ୍ଟନ, ଚାଷୀମାନଙ୍କୁ ରିହାତି ଦରରେ ସାର ଓ କୀଟନାଶକ ଔଷଧ ପ୍ରଦାନ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀମାନଙ୍କୁ ମାସିକ ଅନ୍ୟୁନ 2000 ଟଙ୍କା ଭତ୍ତା ଓ 80 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ, ବହୁ ଦିନରୁ ବନ୍ଦ ହୋଇ ପଡ଼ିରହିଥିବା ଆସିକା ସୂତା କଳକୁ ଅବିଳମ୍ବେ ଚାଲୁ କରିବା, ଆସିକା ଚିନି କଳରେ ଚାଲିଥିବା ଦୁର୍ନୀତି ଓ ହରିଲୁଟର ତଦନ୍ତ କରି ଆଖୁ ଚାଷର ସମ୍ପ୍ରସାରଣ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ଆସିକା ଅଞ୍ଚଳରୁ ବାଲି ଚୋରାଚାଲାଣ ରୋକିବା, ଆସିକା ସହରବାସୀଙ୍କୁ ପଟ୍ଟା ବଣ୍ଟନ ଭଳି 11 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ ଗଂଜାମ ଚାଷୀ ସୁରକ୍ଷା ମଞ୍ଚ।
ରାଘବ ସିଂହ, ଲଛନପଲ୍ଲୀ 16 ନମ୍ବର ୱାର୍ଡ଼। ଆଜି ଆମେ ତହସିଲକି ଆସିବାର କାରଣ, ଆସ୍କା ତହସିଲକି ଜୱାଦ ବାତ୍ୟାରେ ଯେଉଁ ସରକାର ଅନୁଦାନ ପଠାଇଥିଲେ ଆସ୍କା ତହସିଲକି 5,10,00,487 ଟଙ୍କା ପଠାଇଥିଲେ ଆଜ୍ଞା, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲାନି। 8 ମାସ ହେଲା ସରକାର ପଠାଇ ସାରିଲେଣି, କିନ୍ତୁ ଆସ୍କା ତହସିଲରେ ବହୁତ ଅବହେଳିତ କାମ ଚାଲିକିରି ଆଜି ପର୍ଯ୍ୟନ୍ତ ନ ମିଳିବା ହେତୁ ଆମେ ବିକ୍ଷୋଭ କରିଥିଲୁ ଏସବୁ ହଜାର ହଜାର ସଂଖ୍ୟାରେ ଚାଷୀ।
କ'ଣ ପ୍ରତିକ୍ରିୟା ରଖିଲେ ତହସିଲଦାର?
ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆଜ ଏଇ ଗୋଟେ ଥର ନାହିଁ, ଆମେ ବାରମ୍ବାର କହିବା ସତ୍ତ୍ୱେ ତହସିଲଦାର ଏଇ ଜିନିଷକୁ ଫୁଲାଫୁଲ କରିପାରୁନାହାନ୍ତି, କରିବାର ତାଙ୍କର ଅବହେଳିତ ରହୁଛି। ଇଏ ଗୋଟେ ଜିନିଷ ନାହିଁ, ଆହୁରି ଅନେକ ଜିନିଷ ଆମେ 11 ଦଫା ଦାବି ଦେଇଛୁ। ଦାବିର ହେଲା ଗୋଟେ କଥା ଅଛି, ସେ ଅନିୟମିତ ବାଲି ବି ଚାଲାଣ କରୁଛନ୍ତି, ପଥର ଆନ୍ଧ୍ରା ସବୁ ମେଟେରିଆଲ ପଠାଉଛନ୍ତି। ଏଠି ଟ୍ରାକ୍ଟର ମାନେ ଯଦି କିଏ କେଉଁଠି ଯଦି ନେଲା ବେଲେ ନଦୀ ବାଲି ଉଠାଇକିରି ଲୋକାଲରେ ତାଙ୍କୁ 25,000 ଟଙ୍କା ଫାଇନ୍ ପକାଉଛନ୍ତି।
ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ଆଜି ମରା ଚାଷୀ ଆନ୍ଦୋଳନ କରିବାକୁ ଚାଷୀର କ'ଣ କ'ଣ ଦାବି ରହିଛି, ତହସିଲଦାର କ'ଣ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଚାଷୀମାନଙ୍କର ଦାବି ହେଉଛି କାଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଦିଆଯାଉ। ବାଦ ପଡ଼ିଥିବା ଚାଷୀମାନେ ବହୁତ ଗୁଡ଼ିଏ ଅଛି। ଆଉ 60 ବର୍ଷର ଉର୍ଦ୍ଧ୍ୱେ ଲୋକମାନଙ୍କୁ 2500 ଟଙ୍କା କରାଯାଉ। ଯେହେତୁ ଆନ୍ଧ୍ରା ସରକାର, ଛତିଶଗଡ଼ ସରକାର, ଝାଡ଼ଖଣ୍ଡ ସରକାର, ସବୁ ଏରିଆ ଆଖପାଖ ସରକାର ମାନେ ଅଧିକ ଭତ୍ତା ଦେଉଛନ୍ତି, ଆମ ଓଡ଼ିଶା ସରକାର ଦେଇପାରୁନାହାନ୍ତି, 500 ଟଙ୍କାରେ ରହିଛନ୍ତି। ତେଣୁ ଚାଷୀ ଆମେମାନେ ଦାବି ଏଇଟା ଆମର ଅଛି। MLA MP ମାନଙ୍କର ପାଇଁ ଆଜି 2 ଲକ୍ଷରୁ ଅଧିକ ଟଙ୍କା ତାଙ୍କେ ପାଇଯାଉଛନ୍ତି ତାଙ୍କେ ଦରମା, କିନ୍ତୁ ଚାଷୀମାନଙ୍କର ଦରମା ହେଉନି, ପେନସନ୍ ମିଳୁନି, ତାଙ୍କର ଦରମା ବଢ଼ାଉଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ଆମେ ନେଇକି ଆସିକା ତହସିଲରେ ବିକ୍ଷୋଭ କଲୁ। ଆଗାମୀ ଦିନରେ ଯଦି ତହସିଲଦାର ରାଜ୍ୟ ସରକାରକୁ ଏ ଦାବିପତ୍ର ଯଦି ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନା।
ଲଳିତ ମୋହନ ଦାସ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚର ମୁଁ ଆବାହକ। ଆଜି ଆସିଥିଲୁ, ଗତ ଜବାଦରେ ଚାଷୀମାନଙ୍କର ଯେଉଁ ଫସଲ କ୍ଷତି ହେଇଥିଲା ତାକୁ ଭରଣା ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ଆମେ ଜାଣିବାକୁ ପାଇଲୁ ଯଦି ଇତିମଧ୍ୟରେ 8 ମାସ ତଳୁ ଯଦିଓ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକା ତହସିଲକୁ ଏ ବାବଦରେ ଆସିଛି, ତହସିଲଦାର କିନ୍ତୁ ସେ ଟଙ୍କା ବଣ୍ଟନ ନ କରି କେଉଁ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି ସେଟା ମୁଁ ବୁଝିବା ପଚାରିବା ପାଇଁ ଦାବି କରିଥିଲୁ। ତୃତୀୟ କଥା, ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସରକାର ନେଉଛନ୍ତି, ସବୁ 41 ଲକ୍ଷ, 53 ଲକ୍ଷ, 56 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଟଙ୍କା ଦେଲୁ ବୋଲି ଯେଉଁ କହୁଛନ୍ତି, ଏଇ ନବାନ୍ନରେ ମଧ୍ୟ ଯେଉଁ ଭେଟି ଦେଇଛନ୍ତି ବୋଲି ପ୍ରଚାର କରୁଛନ୍ତି, ଆମେ ଦେଖି ମିଳିନାହିଁ, ସେ ପଇସା ଚାଷୀମାନଙ୍କୁ ମିଳିନି। ଏବଂ ତେଣୁକରି ଆମେ ମଧ୍ୟ ଦାବି କରି ଆସିଥିଲୁ ଯେ ଆମର ଯେଉଁ ଚାଷୀମାନେ, ଯେଉଁ ଚାଷୀମାନଙ୍କର ଅର୍ଥନୈତିକ ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଆଜି ଓଡ଼ିଶାରେ ଗୋଟିଏ ଚାଷୀର ମାସିକ ଆୟ 5112, ଯଦିଓ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଆକୁ 10,000 ରହିଛି, କିନ୍ତୁ ଗୋଟେ ସ୍ଥିର ସରକାର 22 ବର୍ଷ ରହିଲେ ମଧ୍ୟ ଚାଷୀର ବାସ୍ତବରେ ଅର୍ଥନୈତିକ ଅଭିବୃଦ୍ଧି ଘଟି ନାହିଁ। ଚାଷୀକୁ ଠିକଣା ସମୟରେ ରିହାତି ଦରରେ ସାର ମିଳୁନାହିଁ, ଚାଷୀକୁ ପ୍ରୋତ୍ସାହନ ମିଳୁନାହିଁ, ଚାଷୀକୁ କୌଣସି ପ୍ରକାର ସୁଯୋଗ ସୁବିଧା ମିଳୁନାହିଁ। ଚାଷୀକୁ ମଧ୍ୟ ତା ଜମିକୁ ଠିକଣା ସମୟରେ ଜଳ ମଧ୍ୟ ଜଳସେଚନ ପ୍ରକ୍ରିୟା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବିଶେଷ କରି ଗଞ୍ଜାମ ଜିଲ୍ଲା, ଯଦିଓ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଜିଲ୍ଲା ଏଇଟା, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜିଲ୍ଲା ଇଏ ଚାଷୀ ପ୍ରତି ସରକାର ବହୁତ ହତାଦର କରିଛନ୍ତି। ବହୁ ଚାଷୀ ଭୟରେ ଏ ବ୍ରିଟିଶ ସରକାର ମଧ୍ୟ ଯେଉଁ ଥିଲା ନିର୍ଭୟ ଥିଲା, ବର୍ତ୍ତମାନ ଏ ସରକାରରେ ଯେହେତୁ ଜନତନ୍ତ୍ର ଚାଲିଛି, ଲୋକଙ୍କର ସରକାରଙ୍କର ଭୟରେ, ଦଳୀୟ କର୍ମକର୍ତ୍ତାଙ୍କର ଭୟରେ ସାଧାରଣ ଚାଷୀ ଆସିକିରି ଏଠି ପ୍ରତିବାଦ କରିବା ପାଇଁ ସାହସ ନେଇ। ଆପଣମାନେ ସବୁ ସାମ୍ବାଦିକ ଜାଣିଛନ୍ତି, ଆଜିକି 2 ବର୍ଷ 3 ବର୍ଷ ହେଲା କୌଣସି ରାଜନୈତିକ ଦଳ ପକ୍ଷରୁ ଏମିତି ପ୍ରତିବାଦ କରିବା ପାଇଁ କିଏ ଆସୁନାହାନ୍ତି। କିନ୍ତୁ ଚାଷୀ ସୁରକ୍ଷା ମଞ୍ଚ ଇଏ ହେଉଛି ଆପଣମାନଙ୍କର ନନ୍ ପଲିଟିକାଲ ଅର୍ଗାନାଇଜେସନ୍। ଏତେ
ମହୋଦୟ କ'ଣ କହିବେ?
10 ଦିନ ଭିତରେ ତହସିଲଦାର କହିଲେ ଏ ସମସ୍ୟା ମୁଁ ସମାଧାନ କରିବି, ଟଙ୍କା ବଣ୍ଟନ କରିବି, କାଳିଆ ଟଙ୍କା କଥା ବୁଝିବି। ଆଉ ଯେଉଁଟା ତାଙ୍କର ଅକ୍ତିଆର ଭିତରେ ନାହିଁ, ସେ ବିଷୟ ମୁଁ ଜିଲ୍ଲାପାଳଙ୍କୁ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି।
ଯଦି
ଆମେ 2 ସପ୍ତାହ ଦେଇଛୁ ମହଲତ, 2 ସପ୍ତାହ ବିଶେଷ ଯଦିଓ 10 ଦିନ ମାଗିଛନ୍ତି, 2 ସପ୍ତାହ ଦେଇଛୁ। 2 ସପ୍ତାହ ଭିତରେ ନ କରନ୍ତି, ଆମେ ଆସିକା ତହସିଲଦାରରୁ 5000 ଚାଷୀ ଜମା କରିବୁ, ଆସିକା ତହସିଲ, ବ୍ଲକ, ସରକାରୀ ଦପ୍ତର ସବୁ ଅଚଳ କରିବୁ, ରାଜରାସ୍ତାକୁ ଆସିକି ବ୍ୟାପକ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି।
ଶାନ୍ତିଲତା ବେବର୍ତ୍ତା। ଆମେ ଆଜି ଆସିଛୁ ଏ ଯୋଉ କାଳିଆ ଯୋଜନା, ବଳିଆ ଯୋଜନା, ଯୋଉ ବିଲବାଡ଼ି ଚାଷ କରିଛନ୍ତି, ଭାଗ ଚାଷ ନୁ ଟଙ୍କା ମିଳୁନି। ବିଲ ଯାହାର ଜମି ଅଛି ତାକୁ ଦେବୁ ବୋଇଲେ ସେ ଯିଏ ଚାଷ କରୁଛି ତାକୁ ପଇସା ମିଳୁନାହିଁ। ହେଲେ ଅଧା ଲୋକ ମିଳୁଛି, ଯାହାକୁ ମିଳୁଛି ପୁଅ ଘଇତା ଝିଅ ତିନି ଚାରି ଲୋକର ମିଳୁଛି, ଯାହାକୁ ମିଳୁଛି ତାକୁ କିଛି ମିଳୁନି। ତେଣୁକରି ଆମେ ଆସିଥିଲୁ ତହସିଲଦାର ପାଖରେ ଅନୁରୋଧ କରି କହୁ।
କେତେଟା ଦାବି ପ୍ରସ୍ତାବନା କଲେ? କେତେଟା ଦାବି?
ଆମେ ଦାବି ପାଞ୍ଚଟା ଆଣିଥିଲୁ।
କ'ଣ କ'ଣ?
କ'ଣ ଆଣିଥିଲୁ? ଗୋଟେ କାଳିଆ ଯୋଜନା ଦେଲେନି, ଗୋଟେ ବିଲର ପଇସା କ୍ଷତିପୂରଣ କିଛି ଆସିଲାନି, ଦିଟା ଯେହେତୁ ଯେତେ ଆବେଦନ ଯାଉଛି ଆର୍ଆଇ ପାଖକୁ ଯାଉଛି, ଆର୍ଆଇ ଲେଖିକି ଦେବୁ କହିଲେ ଆର୍ଆଇ ଗୋଟେ ଗାଁର ଗୋଟେ କାହାକୁ ଗୋଟେ ଧରି ପକଉଛି, କୁଜି ନେତାଟେ ଧରି ପକେଇଲେ ସିଏ ତୋର ବିଲ ବାଡ଼ି ଥିଲେ ଥାଉ, ତା ପୁଅ ନାଁରେ କରିଦଉଛି, ତା ଝିଅ ନାଁରେ କରିଦଉଛି, ସେଗୁଡ଼ା କରି ସବୁ ନଷ୍ଟ ହେଇଯାଉଛି ନା। ଯିଏ ପ୍ରକୃତ ଘଟଣା ଚାଷୀ ପାଇପାରୁନି। ହେଲେ ଚାଷୀ କେମିତି ପାଆନ୍ତା? ଲୋକ ଯାଇକି ଯଦି ଆମର ଅଫିସରୁ ଇନକାର କରତେ, ପ୍ରକୃତ ଏ ଲୋକ ଭାଗ ଚାଷୀ, ତାକୁ ଭାଗ ଦିଆଯାଉ, ଏ ଲୋକ ଚାଷୀ ୟାକୁ ଦିଆଯାଉ ବୋଇଲେ ଆମେ ଲୋକ ସମସ୍ତେ ପାଇଯାନ୍ତେ। କିନ୍ତୁ ଆଙ୍କେ ଆର୍ଆଇ କହିଦେ, ଆର୍ଆଇ ସେ ଗାଁରେ ଗୋଟେ କୁଜି ନେତା ଧରିବ, ତତେ କେତେ ମିଳିବ ପଇସା ହେଲେ ତୋ ପୁଅ ନାଁରେ କରିଦେଇ, ତୋ ଝିଅ ନାଁରେ କରିଦେ। ଆମ ଗାଁରେ ଜଣଙ୍କର ପୁଅ ରହିଛି, ବୋଉ ରହିଛି, ଝିଅ ପୁଅ ଘଇତା ରହିଛି, ମାଇପ ରହିଛି, ତାର ଦି ବୋଉ ଦି ପୁଅ ରହିଛି। କାହିଁକି ଏମିତି କାମ କରୁଛନ୍ତି? ଯାହା ଦବ ବିଲ ଅଛି ଯାହାର ସିଏ ପାଉ, ଯାହାର କ୍ଷତିପୂରଣ ଯୋଉ ଗରିବ ଲୋକ ଏ ଇନ୍ଦିରା ଆବାସ ହଉଛି, ଧନୀ ଲୋକର ହଉଛି, ଗରିବ ଲୋକର ଯାହାର ଘର ଉପରେ ଘର ହେଇଛି ସିଏ ଘର ପାଉଛି, ଯାହାର ଘର ନାହିଁ ସେ ଦାଣ୍ଡରେ ଗଡୁଛି।
ଆଉ ଗୋଟେ ଜିନିଷ, ତହସିଲଦାର ମହୋଦୟ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଯେ ଆମେ 8-10 ଦିନ ଭିତରେ କ'ଣ ଦବୁ, ଆମେ କାଳିଆ ଯୋଜନା ଏଇଟା କହିପାରିବୁନୁ, 10-12 ଦିନ ଭିତରେ କ'ଣ ଦବୁ, କାହିଁକି କହିପାରିବେ ନାହିଁ।
ହେଲେ ଆଗାମୀ ଦିନରେ କ'ଣ ଏହା ଯଦି
ଆଉ ଥରେ ଏମିତି ଆନ୍ଦୋଳନ କରୁ, ଯଦି ନ କରି ଏମିତି କରୁଥିବୁ ଏକା। ଆମେ କ'ଣ ପିଲା ନ କାନ୍ଦିଲେ ମା କ୍ଷୀର ଦବନି, ତା ବୋଲି ଆମେ ଆନ୍ଦୋଳନ କରିବାକୁ ଆସିଲୁ। ଯଦି ତାଙ୍କେ ନ ଶୁଣିବେ ନାହିଁ ଏକା, ଆଉ କ'ଣ କରୁ? ଆମେ ଯେମିତି ଭିକାରୀ ସେମିତି ଭିକାରୀ ରହୁ, ତାଙ୍କେ ଯେମିତି ଧନୀ ଧନ ଘର ଉପରେ ଘର କରି ରହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦୁଃଖ ଜଣାଇବାର ଆବଶ୍ୟକ, ଆମେ ଆବଶ୍ୟକ ଦୁଃଖ ଜଣାଇଲୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।